ହକି ବିଶ୍ୱକପ୍ ବେଳେ ସନ୍ଦିଗ୍ଧଙ୍କ ଉପରେ ରହିବ ନଜର। ହୋଟେଲ ଏବଂ ମଲରେ ସନ୍ଦିଗ୍ଧ କେହି ନଜରକୁ ଆସିଲେ ତୁରନ୍ତ କମିଶନରେଟ ପୋଲିସ ପକ୍ଷରୁ ଦିଆଯାଇଥିବା ନମ୍ବରକୁ ଯୋଗାଯୋଗ କରାଯାଇପାରିବ। ଆସନ୍ତା ଜାନୁଆରୀ 13 ତାରିଖରେ ହକି ୱାର୍ଲଡ଼ କପ୍ ଆରମ୍ଭ ହେବାକୁ ଯାଉଥିବା ବେଳେ ପାର୍କିଂ, ଅତିଥିଙ୍କର ସୁରକ୍ଷା, ତା ସହିତ ନାଁ ରେଜିଷ୍ଟ୍ରେସନ ପ୍ରଭୃତି ପ୍ରସଙ୍ଗରେ ହୋଟେଲ ଏବଂ ମଲ୍ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି ଭୁବନେଶ୍ୱର ଡିସିପି। ଖେଳାଳିଙ୍କ ସହିତ ଅନ୍ୟ ହୋଟେଲରେ ଦର୍ଶକ ରହିବାକୁ ଥିବାରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ମଧ୍ୟ କରାଯାଇଛି। ଜାନୁଆରୀରେ ଚେକିଂ, ବ୍ଲକିଂକୁ ଆହୁରି ବ୍ୟାପକ କରାଯିବ। ହୋଟେଲର ବୁକିଂ ବେଳେ ଯେଭଳି ସମସ୍ୟା ନ ଉପୁଜେ ସେ ସମ୍ପର୍କରେ ମଧ୍ୟ ଧ୍ୟାନ ଦିଆଯିବ। ସରାଇ ଆପ୍ରେ ସମସ୍ତ ଡାଟା ରହିବ। ଯେଉଁ ହୋଟେଲ ସରାଇ ଆପ୍ ଅଧୀନରେ ପଞ୍ଜୀକୃତ ହୋଇନି, ଜାନୁଆରୀ ସୁଦ୍ଧା ଆପ୍କୁ ଅପଡେଟ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ।
ଜାନୁଆରୀ 13ରୁ ଯେମିତି ଜାନୁଆରୀ 29 ଯାଏଁ ଆମର ହକି ୱାର୍ଲଡ଼ କପ୍ ଚାଲିବ 2023ରେ। ତାକୁ ନେଇକି ଗୋଟେ ପ୍ରସ୍ତୁତି ବୈଠକ ଆଜି କଣ୍ଡକ୍ଟ କରାଯାଇଛି। ୟା ଭିତରେ କି ସବୁ ହୋଟେଲ୍ସ, ହୋଟେଲ ଆସୋସିଏସନ୍ସ और ସେ ହୋଟେଲ ସବୁ ଯେଉଁଠିକି ଆମର ଟିମ୍ସ ଆଣ୍ଡ ମ୍ୟାଚ୍ ଅଫିସିଆଲ୍ସ ରହିବେ, ଅନ୍ୟ ଯେତେ ମାର୍କେଟ ଆସୋସିଏସନ୍ସ ଅଛନ୍ତି, ବଡ଼ ମଲ୍ସ ଅଛନ୍ତି, ସମସ୍ତଙ୍କର ରିପ୍ରେଜେଣ୍ଟେଟିଭ୍ସ ଆସିକି ଏ ମିଟିଂରେ ଯୋଗ ଦେଇଥିଲେ और ସେମାନଙ୍କ ସାଙ୍ଗରେ ଆମର ଡିସ୍କସନ୍ ହେଇଛି ଇନ୍ ଟର୍ମସ୍ ଅଫ୍ ପ୍ରିପାରେସନ୍ କି କେମିତି କେମିତି ସେମାନଙ୍କୁ ଟ୍ରାଫିକ୍ ଯେଉଁ ତାଙ୍କ ହୋଟେଲ ହଉ ୟା ମଲ୍ ହଉ, ତା ସାମ୍ନାରେ ଗାଡ଼ି ଯେଉଁ ପାର୍କିଂ ହେଉଛି ତାକୁ ନେଇକି ପ୍ରିପାରେସନ୍ କରିବାର ଅଛି, ଏକ୍ସଟ୍ରା ଲୋକ ଏଙ୍ଗେଜ୍ କରିବାର ଅଛି। ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁ ସେମାନଙ୍କୁ ବ୍ରିଫ୍ କରାଯାଇଛି।